ନମସ୍କାର, ଜୟ ଜଗନ୍ନାଥ। ଆଜି ଗୁରୁବାର। ଗୁରୁବାର ସ୍ପେଶାଲ ମୁଁ କ'ଣ ବନେଇଥିଲି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ସକାଳ ପୂଜାର ଦିନଟି ଆରମ୍ଭ ହୋଇଥିଲା। ଏ ହେଉଛି ଦୁବ, ମା ଆଣିଥିଲେ। ମୋର ଆଜି 108 ଦୁବ ଗଣେଶ ଭଗବାନଙ୍କୁ ଦେବାର ଥିଲା, ତ ମୁଁ ସେଇଟାକୁ ଗଣିକି ଭଲସେ ଧୋଇକିନା ଠାକୁର ପୂଜାରେ ଲଗେଇବି। ଆଜି ହେଉଛି ଗଣେଶ ଭଗବାନଙ୍କର ଚତୁର୍ଥୀ ତିଥି, ଶୁକ୍ଳପକ୍ଷ ବି ଅଛି। ତ ଏଇ ତିଥିରେ ଆମେ ଯଦି 108 ଦୁବ ଗଣେଶଙ୍କର ଗାୟତ୍ରୀ ମନ୍ତ୍ର ନହେଲେ ବକ୍ରତୁଣ୍ଡ ମହାକାୟ ମନ୍ତ୍ରରେ ମନ୍ତ୍ରିତ କରି ଦେବା, ତ ଆମ ଘରର ସଙ୍କଟ ଦୂର ହେଇଯାଏ। ପୂଜା ସରିଲା ପରେ ମୁଁ ଛାତ ଉପରୁ ଆସିଥିଲି। ମାଆଙ୍କ ଲୁଗା, ମୋ ଲୁଗା ସବୁ ଶୁଖେଇ ଦେଇଛି। ତାପରେ ବାଡ଼ିରେ ହେଇଥିଲା ସଜନା ଶାଗ, ସେଟା ତ ତଳେ ହାତ ପାଉନି, ଆମର ଆଙ୍କୁଡ଼ି ନାହିଁ। ସେଟାକୁ ଛାତ ଉପରେ ଆସିକିନା ଆଙ୍କୁଡ଼ି ଲଗେଇକି ଟାଣିକି ଆଣିକି ତୋଳିବା ପାଇଁ ପଡ଼ୁଛି। ଏବେ ତ ସାଁବେଳା ହେଇଯାଉଛି। ମା କହିଲା, କାହିଁକି ରଖିବା ଗଛରେ, ଆଣିକି ଖାଇଦେବା। ଗୁରୁବାର ବି ଅଛି ନା, ଗୁରୁବାର ଶାଗ ଭାଜିଲେ ବି ଭଲ। ବାରି ଜିନିଷ ଖାଇବା ଦେହ ପାଇଁ ଭଲ। ଆପଣମାନେ ବି ବାରି ଜିନିଷ ଖାଆନ୍ତୁ। ଶାଗ ନେଇ ଆସିଥିଲି, ଏବେ ତାକୁ ବାଛିବି, ବାଛିବାକୁ ବହୁତ ଟାଇମ୍ ଲାଗିବ। ଏଇଟା ଆମର ଖରାଦିନ ପାଇଁ ହେଇଥିଲା, ତ ବର୍ଷା ହେଲା, ମାଙ୍କଡ଼ ବି ଡେଇଁକି ପାଣି ପଶିଗଲାଣି, ତ ଏଠି ଆଉ ରୋଷେଇ ହେଉନି। ତ ଏଇଟାକୁ ଭାବୁଛି ଭଙ୍ଗା ହେବ ଆଜି। ଭାଙ୍ଗିକିନା ଚୁଲିରେ ଟିକେ ଖରା ପଡ଼ିଲେ ଦେଖିବା କ'ଣ କରିବା ଆଉ।
Oh no!
ମା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମା ଏଠି ଅରୁଆ ଚାଉଳ ଶୁଖା ହେବ, ଧୁଆ ହେଇକିନା ଚୁନା ପାଇଁ ତାକୁ ଗଡ଼ଉଛନ୍ତି। ଗୋଡ଼ି ଅଛି ଚାଉଳରେ। କେମିତି ହେଇଛି ମେଘ ଡୋଳା ଡୋଳା। ମୋର ବି ଏପଟେ ଅଧା ଅଧି କାମ ସରିଗଲାଣି। ବର୍ଷା ପାଣି ଏରା ରହିଯାଇଛି ତା ଭିତରେ, ମୋତେ କାଢ଼ିବା ପାଇଁ ବି ଅସୁବିଧା ହେଉଛି। କ'ଣ କରିବା, ଖରା ନ ପଡ଼ିଲେ ଚୁଲି ବି ଶୁଖିବନି। ବାହାରେ ରୋଷେଇ କରିବାକୁ ଟିକେ ଭଲ ଲାଗୁଛି, ଘର ଭିତରେ ଗରମ ବି ହେବ। ତାପରେ ଘର ବି ଆମର କଳା ହେଇଯାଉଛି ବହୁତ, ତାକୁ ଝାଡ଼ିବା ପାଇଁ ପଡ଼ୁଛି।
ଚୁଲି ଜଳୁଥିଲା।
ଠାକୁର ଘର ଦ୍ୱାର ମୋର ରଖିଦଉନ, ଡେକି ସହିତ ଉଠେଇକି ନେଇକି।
ହାଡ଼ ଦେଖୁନ, ଏଇଟା ଚଢ଼େଇକି ଭାଙ୍ଗିକି ମନା କରୁଛି, ସଂକ୍ରାନ୍ତି ଦିନ ସେ ରହିବ, ଭାଙ୍ଗିବ।
ସୁଦଶା ବ୍ରତର ଚାଉଳ ଥିଲା, ସେଇଟା ଆମର କ୍ଷୀରି କରା ଖିଆ ହେଇନଥିଲା। ଆଜି ଗୁରୁବାର ଥିଲା, ତ ଗୁରୁବାର ହିଁ ସେ ଚାଉଳଟା ଖିଆଯାଏ। ଭାବିଲି କ୍ଷୀରି କରିଦେବି। ଏଠି ମୋର କ୍ଷୀରିର କେତେ କଲର୍ ଆସିଯାଇଛି ବଢ଼ିଆ ସେ। କ୍ଷୀରି ମୋର ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ। କ୍ଷୀରି ସହିତ ପୁରୀ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.